ନା, ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଲେଖିଅଛି ବିଧି, ଏ ଜନ୍ମେ ଭୋଗିବା ତାହା। ହୋଇଥାଉ ପଛେ ଜଗତର ପ୍ରଭୁ, ହୋଇଥାଉ ସିଏ ନା। ଗତ କଥା ଭାବି ଲାଭ କିଛି ନାହିଁ, ଯାହା ହେବାର ତ ହେବ। ସେଥିରୁ ଟିକିଏ ତ୍ରୁଟି ବିଚ୍ୟୁତି ହେବନି କେବେ ଅଭାବ। ଆର ଜନମର କଥା ଭାବି ଏବେ କର ଭଲ ଭଲ କାମ। ଦୁଃଖୀ ରଙ୍କି ଦେଖି ଅଯାଚିତ ଭାବେ ଦିଅ ଭୋଜନ ବସନ। ଦେଇଥିଲେ ପାଇ ବୁଣିଥିଲେ ଦାଇ, କଥାଟିକୁ ମନ ରଖ। ସେଇଠି ରହିଛି ଜୀବନଟା ସାରା ଅନେକ ନିରାଟ ସତ୍ୟ। ଜଗତ ଜନର କର ଉପକାର, ନ ଭାବି ଆପଣା ପର। ତେବେ ଯାଇ ଆମେ ହୋଇବା ଅମର, ଜଗତରେ ହେବା ସାର। ଶ୍ରେୟରେ ତୁମର ମନ ରହୁ ସଦା, ପ୍ରେୟରେ ନ ରହୁ ମନ। ଏଇ ନୀତିଟିକୁ ଧରିଥିଲେ ତୁମେ ହୋଇବ ନିଶ୍ଚେ ମହାନ। ନିଜ ଭଲ ପାଇଁ ନିଜେ ଚିନ୍ତା କର, ଶିଖ ସହନଶୀଳତା। ଅଭାବ ତୁମର ଆପେ ଟଳିଯିବ, ଯେମିତି ଜଳେ ସଳିତା।